ପ୍ରକାଶ ପାଇଲା ଯୁକ୍ତ ଦୁଇ କଟଅଫ୍ ତାଲିକା। ବିଜ୍ଞାନରେ 91.67% ସହ କଟକ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ଆଗରେ ରହିଛି। ଦ୍ୱିତୀୟରେ 90% ସହ ବାଲେଶ୍ୱର ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲ ଏବଂ 89% ସହ ବିଜେବି ହାୟର ସେକେଣ୍ଡାରୀ ସ୍କୁଲ ତୃତୀୟରେ ରହିଛି। ସେହିଭଳି କଳାରେ ବି 80% ସହ ଆଗରେ ରହିଛି ରେଭେନ୍ସା। ଦ୍ୱିତୀୟରେ 78% ସହ ରାଉରକେଲା ସରକାରୀ ହାୟର ସେକେଣ୍ଡାରୀ ସ୍କୁଲ ଏବଂ ତୃତୀୟରେ 78.67% ସହ ଟିଟଲାଗଡ଼ ଡିଏଭି ହାୟର ସେକେଣ୍ଡାରୀ ସ୍କୁଲ ରହିଛି। ବାଣିଜ୍ୟରେ ବି ରେଭେନ୍ସା 79.20%ର କଟ୍ଅଫ୍ ମାର୍କ ସହ ଆଗରେ ରହିଛି। ଦ୍ୱିତୀୟରେ 77.33% ସହ ରାଉରକେଲା ସରକାରୀ ହାୟର ସେକେଣ୍ଡାରୀ ସ୍କୁଲ ଏବଂ ତୃତୀୟରେ 73% ସହ ରହିଛି ବିଜେବି।
ଆର୍ଟସ ଷ୍ଟ୍ରିମ୍ରେ ଆମର ରେଭେନ୍ସା କଲେଜରେ ହାଇଏଷ୍ଟ କଟ୍ ଅଫ୍ ଯାଇଛି 80 ମାର୍କସ୍ ଜେନେରାଲ କ୍ୟାଟେଗୋରୀରେ। ସେ ଅନୁସାରେ ସାଇନ୍ସ ଷ୍ଟ୍ରିମ୍ରେ ବି ରେଭେନ୍ସା ହେଉଛି ଟପ୍ ମୋଷ୍ଟ। କମର୍ସରେ ରେଭେନ୍ସା is the highest. ନାଇଁ, ସିଟ୍ କେଉଁଠି କମ୍ ସେମିତି ନାହିଁ, ସଫିସିଏଣ୍ଟ ସିଟ୍ସ ଅଛି, ତ ସେଇଭଳିଆ ଇଏ ନଜରକୁ ଆମର ଆସିନାହିଁ।
କାଲିଠୁ ଆରମ୍ଭ ହେବ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା। ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ ନାମଲେଖା ପ୍ରକ୍ରିୟା। ଚଳିତ ବର୍ଷ 4,72,279 ପିଲା ଆବେଦନ କରିଥିଲେ। ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି 4,12,368 ଜଣ। କଳାରେ ସର୍ବାଧିକ 2,53,178 ଜଣ, ବାଣିଜ୍ୟରେ 25,168 ଜଣ ଏବଂ ବିଜ୍ଞାନରେ 1,21,023 ଜଣ ମନୋନୀତ ହୋଇଛନ୍ତି। ବାକି 59,911 ପିଲା ଦ୍ୱିତୀୟ ଏବଂ ସ୍ପଟ୍ ଆଡମିସନ୍ ପାଇଁ ରହିଯାଇଛନ୍ତି।
ରେଭେନ୍ସାରେ ତ ପାଠ ପଢ଼ିବା ପାଇଁ ସବୁବେଳେ ସବୁକାଳେ ସମସ୍ତଙ୍କର ଆଗ୍ରହ ଥାଏ ଏବଂ ପିଲାମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେଇଛନ୍ତି। ଆମର ଫାଷ୍ଟ ଆଡ଼ମିସନ୍ଟା ଆମର ଆସନ୍ତାକାଲିଠାରୁ 7 ତାରିଖରୁ 13 ତାରିଖ ଯାଏଁ ହେବ ଏବଂ ସେକେଣ୍ଡଟା ଆମର 20, 21, 22 3 ଦିନ ହେବ ସେକେଣ୍ଡ ସିଲେକ୍ସନ୍।
ସାଇନ୍ସରେ ଏଥର ଆମର କଟଅଫ୍ ଯାଇଛି 90%। ଆମର ଆଶା ଥିଲା 91, 92 ରହିବ। ଆଉ ଟିକେ କମିଲେ ବି ସୁଦ୍ଧା ରାଜ୍ୟସ୍ତରରେ ଦ୍ୱିତୀୟ ସ୍ଥାନ ଅଛି। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଭଲ କରିବ।
ଜୁଲାଇ 19ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। 20ରୁ 22 ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଏଥର ସ୍ପଟ୍ ସିଲେକ୍ସନ୍ ପାଇଁ ଛାତ୍ରଛାତ୍ରୀ ସମସ୍ତ କଲେଜରେ ଆବେଦନ କରିପାରିବେ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।